କୋର୍ଟରେ ପହଞ୍ଚିଲେ junior king Khan. Cruise drugs link ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ କୋର୍ଟରେ ହାଜର କରାଇଛି ଏନସିବି। ଆଉ କିଛି ସମୟ ପରେ ତାଙ୍କର ବେଲ୍ ଆବେଦନର ଶୁଣାଣି ହେବ। ଗତକାଲି ଆର୍ୟନଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅଧିକ ପଚରାଉଚରା ପାଇଁ ଦିନିକିଆ ରିମାଣ୍ଡରେ ନେଇଥିଲା ଏନସିବି। ଆଜି ଆର୍ୟନଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ଗତକାଲି ଡ୍ରଗ୍ସ ଲିଙ୍କରେ କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା ଏନସିବି। ଡ୍ରଗ୍ସ କିଣିବା, ରଖିବା ଏବଂ ବ୍ୟବହାର କରିବା ନେଇ ଆର୍ୟନ ଖାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ଆଜି ଆଉ 8 ଜଣଙ୍କୁ ହେଫାଜତକୁ ନେଇଛି ଏନସିବି। ଡ୍ରଗ୍ସ ଲିଙ୍କ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ଆଉ କିଛି ସମୟ ପରେ ଆର୍ୟନଙ୍କ ବେଲ୍ ଆବେଦନର ଶୁଣାଣି ହେବ। ଗତକାଲି ଆର୍ୟନଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କୋର୍ଟରେ ପହଞ୍ଚିଛନ୍ତି ଆର୍ୟନ ଖାନ ଏବଂ ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ଆଉ କିଛି ସମୟ ପରେ ବେଲ୍ ଆବେଦନର ଶୁଣାଣି ହେବ। ଯେଉଁ ସବୁ ଅଭିଯୋଗ ଆର୍ୟନ ଖାନଙ୍କ ନାଁରେ ରହିଛି, ଡ୍ରଗ୍ସ କିଣିବା, ରଖିବା, ବ୍ୟବହାର କରିବା, ଏସବୁ ଅଭିଯୋଗ ଭିତରେ କେତେ ଦୂର ଆପଣଙ୍କ ମତରେ ଜାମିନ ମିଳିବା ସମ୍ଭବ ହେବ ଆର୍ୟନଙ୍କୁ?
ଦେଖନ୍ତୁ, ଆପଣ ତାଙ୍କୁ କୋର୍ଟରେ ଯୋଉ ପ୍ରଡ୍ୟୁସ କରାହେଇଛି, ତା 24 ଆୱାର୍ସ ଭିତରେ ପ୍ରଡକ୍ସନ କରିବା କଥା, ସେଇ ପ୍ରୋଭିଜନ ଅନୁସାରେ ସେମାନେ ପ୍ରଡ୍ୟୁସ କରିଛନ୍ତି। ଗୋଟେ ଦିନ ରିମାଣ୍ଡ ସେମାନେ ନେଇଥିଲେ। ବର୍ତ୍ତମାନ ପୁଣି ସେମାନେ ଆଉ ଫର୍ଦର ରିମାଣ୍ଡ ମାଗୁଛନ୍ତି, ଯେହେତୁ ଇନଭେଷ୍ଟିଗେସନ ସରିନାହିଁ। ତେଣୁ ଯେହେତୁ ପୋଲିସର ଯୋଉ ଏନସିବି ର ରିମାଣ୍ଡ ପ୍ରେୟାର ଅଛି ଫର ଫର୍ଦର ଇନଭେଷ୍ଟିଗେସନ, ସେ ଜାଗାରେ ତାଙ୍କର ବେଲ୍ ଆପ୍ଲିକେସନ କନସିଡର କରାଯାଇ ପାରିବନି। କୋର୍ଟ ବର୍ତ୍ତମାନ ପ୍ରଥମେ ଶୁଣାଣି କରିବେ ଯେ ପ୍ରସିକ୍ୟୁସନ ଯୋଉ ରିମାଣ୍ଡ ନେବା ପାଇଁ ଯୋଉ ଦରଖାସ୍ତ ଦେଇଛନ୍ତି, ସେ ରିମାଣ୍ଡଟା ଦିଆଯିବ କି ନାହିଁ, କିଏ ତାକୁ ଅପୋଜ କରିବ, କିଏ ପିଟିସନର ଯିଏ ଲୟର ସେ ଅପୋଜ କରିବେ, ମିଷ୍ଟର ଖାନଙ୍କର ଯିଏ ଲୟର ଥିବେ ସେ ତାକୁ ଅପୋଜ କରିବେ ଯେ ରିମାଣ୍ଡଟା ନ ଦିଆଯାଉ ବୋଲି। ସେଠି ଦୁଇଟା ଜିନିଷ କୋର୍ଟ କନସିଡର କରିବେ। ଯଦି ଇନଭେଷ୍ଟିଗେସନ ଇନକମ୍ପ୍ଲିଟ ହେଇଥିବ ଏନସିବି ର ଆର୍ଗୁମେଣ୍ଟ ଅନୁସାରେ ଏବଂ ଇନଭେଷ୍ଟିଗେସନରେ ଆଫେକ୍ଟେଡ ହବ ଯଦି ତାଙ୍କୁ ବେଲ୍ ଦିଆଯିବ, ସେଥିପାଇଁ ତାଙ୍କୁ ରିମାଣ୍ଡ ଦିଆଯିବ କି ନାହିଁ ତାପରେ ପ୍ରଥମେ ଶୁଣାଣି ହେବ। ଯଦି ରିମାଣ୍ଡ ନ ଦିଆଗଲା, ପୋଲିସ ଜୁଡିସିଆଲ କଷ୍ଟଡିକୁ ତାକୁ ନିଆଗଲା, ତାହେଲେ ତାଙ୍କର ବେଲ୍ ଆପ୍ଲିକେସନ ଶୁଣାଯାଇ ପାରିବ। ଯୋଉ ପର୍ଯ୍ୟନ୍ତ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ନିଆଯାଇ ନାହିଁ ଏବଂ ଧରନ୍ତୁ ପ୍ରସିକ୍ୟୁସନର ଇନଭେଷ୍ଟିଗେସନ ପାଇଁ ତାଙ୍କ କଷ୍ଟଡିକୁ ଦିଆଯିବ, ସେଠି ବେଲ୍ ଆପ୍ଲିକେସନ ଶୁଣାଯାଇ ପାରିବ ନାହିଁ। ତେଣୁ ଏଠି ଦେଖିବାକୁ ପଡିବ ଯେ କୋର୍ଟ ପ୍ରଥମେ ତାଙ୍କୁ ରିମାଣ୍ଡ ଦଉଛନ୍ତି କି ନାହିଁ। ଯଦି କୋର୍ଟ ରିମାଣ୍ଡ ଅର୍ଡର ନଦେଲେ, ତାହେଲେ ଜୁଡିସିଆଲ କଷ୍ଟଡିକୁ ସେ ଯିବେ। ଯଦି ଜୁଡିସିଆଲ କଷ୍ଟଡିକୁ ଯିବେ, ତାହେଲେ ତାଙ୍କ ବେଲ୍ ଆପ୍ଲିକେସନ ଶୁଣାଣି ହବ।
ତ ପ୍ରଥମେ ଯେମିତି ଶ୍ରୀଯୁକ୍ତ ମହାପାତ୍ର କହିଲେ ଆପଣ ଯେ ପ୍ରଥମେ ରିମାଣ୍ଡ ଆବେଦନର ଶୁଣାଣି ହେବ ଏବଂ ରିମାଣ୍ଡରେ ଆର୍ୟନ ଖାନ ଯାଉଛନ୍ତି କି ନାହିଁ, କ'ଣ କୋର୍ଟ ଶୁଣାଣି କରୁଛନ୍ତି ତାହା ପ୍ରଥମେ ନିହାତି ଭାବରେ ଶୁଣାଣି କରାଯିବ ଏବଂ ତାପରେ ଜାମିନ କଥା ଆସିବ। କିନ୍ତୁ ଯେତେବେଳେ ବର୍ତ୍ତମାନ ଏନସିବି ଖୋଳତାଡ଼ ଜାରି ରଖିଛି ଏବଂ ଯାହା କୁହାଯାଉଛି ଯେ ଏମାନେ ଡ୍ରଗ୍ସ କେଉଁଠୁ ଆଣୁଥିଲେ, ଡ୍ରଗ୍ସ ପେଡଲର ପାଖରେ ପହଞ୍ଚିବାକୁ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଜାରି ରଖିଛି ଏନସିବି। ତେଣୁ ଏଭଳି ସ୍ଥିତିରେ କେତେ ଦୂର ସମ୍ଭାବନା ରହିଛି କି ଅଧିକ ଦିନ ରିମାଣ୍ଡରେ ପଠାଇବା ନେଇ କ'ଣ ଶୁଣାଣି କୋର୍ଟ କରିପାରନ୍ତି?
ଦେଖନ୍ତୁ, ତାଙ୍କୁ ଯଦି ରିମାଣ୍ଡ ଦିଆଯାଇଛି, କେବଳ 24 ଘଣ୍ଟା ପାଇଁ ତାଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କ ପାଖରେ ଯଦି ଫର୍ଦର ଇନଭେଷ୍ଟିଗେସନ ପରେ ତଥ୍ୟ ତାଙ୍କର ବାହାରିଥିବ, ତାହେଲେ ଆଇନ ବ୍ୟବସ୍ଥା ଅନୁସାରେ କୋର୍ଟ ଦେଖିବେ ପରିସ୍ଥିତିରେ ଯେ କଣ କଣ ତାଙ୍କ ଏଗେନଷ୍ଟ ଆଲିଗେସନ ଅଛି, ଯୋଉଥିରେ କି ଆପଣଙ୍କ ଫର୍ଦର ଇନଭେଷ୍ଟିଗେସନ କନଫର୍ମେସନ ଦରକାର। ତେଣୁକରି ମୁଁ ଯାହା ଭାବୁଛି, ଯଦି 9 ଦିନ ପାଇଁ ସେମାନେ ରିମାଣ୍ଡ ମାଗିଛନ୍ତି, କୋର୍ଟ କମ ସେ କମ 3 ଦିନ କି 5 ଦିନ ରିମାଣ୍ଡ ଦେଇପାରେ, ଯାହା ମୋର ଅଭିଜ୍ଞତାରୁ କହୁଛି। କାହିଁକି ନା ଇନଭେଷ୍ଟିଗେସନଟା 24 ଘଣ୍ଟାରେ କମ୍ପ୍ଲିଟ ହବନି। କାରଣ ୟାଙ୍କର ଆପଣ ଦେଖିବେ ଟ୍ରାକିଂ ଟା 15 ଦିନ କି ମାସକ ଆଗରୁ ଚାଲିଥିଲା। ଯୋଉଠି ଟ୍ରାକିଂ ଟା 15 ଦିନ ମାସକ ଆଗରୁ ଚାଲିଥିଲା ଏବଂ ଟ୍ରାକିଂ ପରେ ସେମାନେ ପିନ ପଏଣ୍ଟ କରିସାରିଲା ପରେ ତାଙ୍କୁ ଧରିଛନ୍ତି ଏବଂ ତାଙ୍କର ଯେହେତୁ ଫୋନଟାକୁ ବି ସିଜ୍ କରାହେଇଛି, ତାହା କାହା କାହା ସାଙ୍ଗରେ କନେକ୍ସନ ଥିଲା, କୋଉଠୁ ସେ ଜିନିଷ ନଉଥିଲେ, କୋଉଠି ଜିନିଷ ନେଇ କୋଉମାନେ ସେ ଜିନିଷ ସପ୍ଲାଏ କରୁଥିଲେ ଏବଂ ଏମାନେ ଯୋଉ ଜିନିଷଟା ଅନ୍ୟମାନଙ୍କ ପାଖରୁ ନଉଥିଲେ, କମର୍ସିଆଲ ବିକିବା ପାଇଁ ନଉଥିଲେ କି ଖାଇବା ପାଇଁ ନଉଥିଲେ। ତେଣୁ ଦିଟା ଜିନିଷ, ୱେଦର ଯୋଉ ପ୍ରଡକ୍ଟଟାକୁ ରଖୁଥିଲେ, ଯୋଉ ଆପଣଙ୍କ ହେରୋଇନ ହଉ କି ଯାହାଟା, ସେଟା ସେମାନେ କମର୍ସିଆଲ ଟ୍ରାଞ୍ଜାକ୍ସନ ପାଇଁ ନଉଥିଲେ ନା ନିଜର କନଜମ୍ପସନ ପାଇଁ ନଉଥିଲେ, ଏ ଦିଟା ବଡ ଆସ୍ପେକ୍ଟ। ଏବଂ ଯିଏ ସପ୍ଲାୟର ଥିଲା, ସେ ସପ୍ଲାୟରକୁ ପିନ ପଏଣ୍ଟ କରିବା ପାଇଁ ତାଙ୍କର ଫୋନଟାକୁ ଟ୍ରାକିଂ କରିବେ। ଫୋନ ଟ୍ରାକିଂ ଟା ଟାଇମ ଲାଗିବ। ବର୍ତ୍ତମାନ ଏ ସବୁ ପରିସ୍ଥିତିକୁ ଅଧ୍ୟୟନ କଲେ ଯାହା ଜଣା ପଡୁଛି, କୋର୍ଟ ନିଶ୍ଚିତ ଭାବରେ ଏନସିବି କୁ ଆଉ 3-4 ଦିନ ଖଣ୍ଡେ ରିମାଣ୍ଡ ପରମିଶନ ଦେଇପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦିନିକା ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରାଯାଇଥିଲା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏବଂ।
9 ଦିନ ପାଇଁ ବର୍ତ୍ତମାନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ଏନ୍ସିବି ଏବଂ କୋର୍ଟ କ'ଣ ଶୁଣାଣି କରୁଛନ୍ତି କୋର୍ଟ ଏବଂ କେତେ ଦିନ ରିମାଣ୍ଡରେ ନେବା ପାଇଁ ପରମିଶନ ଦେଉଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ସହିତ।